ନମୋ ନାରାୟଣ ରାମ କୃଷ୍ଣ ଦାମୋଦର, କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର। ଆଜି ଆମେ ଦେଖିବା ଯେ ମେଷ, ବୃଷ, ମିଥୁନ, କର୍କଟ ରାଶି ସରିଛି, ସିଂହ, କନ୍ୟା, ତୁଳା, ବିଛା 2024 ମସିହାରେ କିପରି ରହିବ ତାକୁ ଟିକେ କହିବା। ଯେ ସିଂହ ରାଶି ଏବଂ ସିଂହ ଲଗ୍ନ, ରାହୁ ହେଲେ ଅଷ୍ଟମରେ, ବୃହସ୍ପତି ନବମରେ, କେତୁ ହେଲେ ଦ୍ୱିତୀୟରେ, ଶନି ହେଲେ ସପ୍ତମରେ। ତାମାନେ ଶନି, ରାହୁ ଏବଂ କେତୁ, ଶନି, ରାହୁ, କେତୁ ଇଏ ତିନୋଟି ଗ୍ରହ ଟିକେ ବର୍ତ୍ତମାନ ସିଂହ ରାଶି ଖରାପ ଫଳ ଦେଉଛନ୍ତି। ଯେହେତୁ ବୃହସ୍ପତି ନବମରେ ଅଛି, ବାଧିବନି, ସେତେ ବାଧିବନି, କିନ୍ତୁ ଯାହାହେଲେ ବି ଟିକେ ପୀଡ଼ା ରହିଛି। ବୃହସ୍ପତିଙ୍କର ଶରୀରକୁ ଦୃଷ୍ଟି ରହିଛି। ବୃହସ୍ପତିଙ୍କର ବର୍ତ୍ତମାନକୁ ପଞ୍ଚମ ଦୃଷ୍ଟି ପିଲାଙ୍କ ଜାଗାକୁ ରହିଛି, ଠିକ୍ ଫଳ ଦେବେ, କିଛି ଅସୁବିଧା ନାହିଁ। ଏଇ ଯେଉଁ ଶନି, ରାହୁ, କେତୁ ଏ ଯେଉଁ ଟିକେ ଖରାପ ଫଳ ଆସୁଛି, ଆଉ କ'ଣ କରିବେ ନା ରାହୁ ପାଇଁ ପ୍ରତିକାର କରିବେ, ବେକରେ ଗୋଟେ ରୂପା ଚେନ୍ ପିନ୍ଧିବେ। ଶନି ପାଇଁ କ'ଣ କରିବେ ନା ନୀଳ ରଙ୍ଗର କପଡ଼ା ଗୋଟେ ପଇଡ଼ ଆଣିବେ, ତା ଦେହରେ ନୀଳ ରଙ୍ଗର କପଡ଼ାଟାକୁ ବାନ୍ଧିବେ, ନଦୀରେ ସେ ପଇଡ଼ଟିକୁ ଭସେଇ ଦେବେ, ଗୋଟିଏ ଶନିବାର ଭସେଇ ଦେବେ। କେତୁ ପାଇଁ କ'ଣ କରିବେ ନା ପ୍ରତି ଶନିବାର ଦିନ ତିନୋଟି କଦଳୀ ଶିବ ମନ୍ଦିରରେ ଦେବେ, ବର୍ଷେ ଦିଅନ୍ତୁ, ମନ୍ଦିରରେ ନେଇ ଥୋଇ ଦେଇକି ଆସିବେ, ତାକୁ ଆଣିବାର ନାହିଁ, କିଏ ନେଉଛି ନେଉ, ଖାଉଛି ଖାଉ, ଯାହା କରୁଛି କରୁ। ଏତିକି କାମ ଆପଣମାନେ କରିପାରନ୍ତି, 24 ମସିହାଟି ଆପଣଙ୍କ ପାଇଁ ସୁସ୍ଥ ସବଳ ରହିବ ଏବଂ ଭଲ ଫଳ ବି ଆସିବ। ଇଏ ହେଉଛି ଗୋଚର ଫଳ। ୟାର ଯେଉଁ ଟିକେ ଟିକେ ଦୋଷ ରହୁଛି, ଏ ପ୍ରତିକାର କରିଦେଲେ ଠିକ୍ ଫଳ ଆସିବ। ସେ ଆସିବ ହେଲା ବିଶେଷ କରି ଅପ୍ରେଲ ପରେ ଦଶମ ବୃହସ୍ପତି ହେଇଯିବେ, ତା ପାଇଁ ପ୍ରତିକାରଟି ଅଲଗା ଅଛି, ତା କରିବା ସେତେବେଳକୁ। କିନ୍ତୁ ବର୍ତ୍ତମାନ ଯେଉଁ ତିନୋଟି ପ୍ରତିକାର କୁହାଗଲା, ଯେଉଁ ଭାଇ ଭଉଣୀମାନଙ୍କର ଟିକେ ଅସୁବିଧା ହେଉଛି ସେମାନେ କରନ୍ତୁ, ଯାହାର ଅସୁବିଧା ନ ହେଉଛି କିଛି କରିବା ଆବଶ୍ୟକ ନାହିଁ, ଚାଲିଛି ଚାଲିଛି, କାହିଁ କ'ଣ କରିବେ। ଯଦି ଆମର କ'ଣ ଗୋଟେ ହେବ ଗୋଟେ ଶରୀରରେ, ମେଡ଼ିକାଲ ଯିବା ନା, କାହିଁ ମେଡ଼ିକାଲ ଯାଇ କ'ଣ ଲାଭ ଅଛି? ଯଦି ପ୍ରକୃତରେ କ୍ଷତି ହେଉଛି ତାହେଲେ ଆକୁ କରନ୍ତୁ, ନିଶ୍ଚୟ ଉପଶମ ମିଳିବ। କନ୍ୟା ଲଗ୍ନ ଦେଖିବା। କନ୍ୟା ଲଗ୍ନରେ କେତୁ ଲଗ୍ନରେ 1ରେ, ସପ୍ତମରେ ରାହୁ, ଅଷ୍ଟମରେ ବୃହସ୍ପତି, ଶନି ଷଷ୍ଠରେ। ତେଣୁ କହିବାକୁ ଗଲେ କେତୁ, ରାହୁ, ବୃହସ୍ପତି ଇଏ ତିନୋଟି ଗ୍ରହ ଏ ରାଶିକି ଟିକେ ଅଶୁଭ ଫଳ ଦେଉଛନ୍ତି। କିନ୍ତୁ ଅପ୍ରେଲ ମାସ ପରେ ମେଠୁ ବୃହସ୍ପତି ଯେତେବେଳେ ନବମକୁ ଆସିବେ ସେତେବେଳେ ଫଳ ଅଲଗା ଅଛି, ସେତେବେଳେ ଶୁଭ ଫଳ ପ୍ରାୟ କୋଷ୍ଠିକି ଆସିଯିବ। ବର୍ତ୍ତମାନ ଯେଉଁ ତିନୋଟି ଗ୍ରହ ସ୍ଥିତ ଅଛନ୍ତି, ଶନି ତ ରହିବେନି ବର୍ଷକ, ରାହୁ ବି ରହିବେ, କେତୁ ବି ରହିବେ, ୟା ପାଇଁ ଟିକେ ପ୍ରତିକାର କରନ୍ତୁ। ରାହୁ ପାଇଁ କ'ଣ କରିବେ ନା ସରସ୍ୱତୀ ଫଟୋ ଟିକେ ପୂଜା କରିବେ, ଗୋଟେ ସରସ୍ୱତୀ ଫଟୋ କିଣିବେ, ଘରେ ରଖି ପୂଜା କରିବେ, କିମ୍ବା ରୋଷେଇ ଘରେ ବସିକିରି ଖାଇବେ। ସମସ୍ତେ ଖାଇବେ ପଦାରେ, ଆପଣ ରୋଷେଇ ଘରେ ବସି ଖାଇବେ, ତା'ର ଫଳ ଆପଣ ଜାଣିପାରିବେ। କେତୁ ପାଇଁ କ'ଣ କରିବେ ନା କଳା ଓ ଧଳା ରଙ୍ଗର କମଳ ଦାନ କରିବେ, ଯଦି ଶକ୍ତି ଅଛି। କୌଣସି ମାନେ ଯେଉଁ ମନ୍ଦିରରେ ସବୁ ଲୋକ, ସବୁ ଗରିବ ଲୋକ ବସିଥିବେ, ତାକୁ ଯଦି କମଳ କିଛି କଳା ଓ ଧଳା ଏଇ ଶୀତ ଋତୁରେ ଦାନ କରିବେ, ତାହେଲେ କେତୁଙ୍କର ଶୁଭଫଳ ପାଇବେ। ଯଦି ସେ ବଳ ନାହିଁ, ମୁଁ ତ ଗଢ଼ିବାକୁ ପାଉନି, ମୁଁ କ'ଣ ଦେବି, ଠିକ୍ କଥା। ସେଠି କ'ଣ କରିବେ ନା କଳା ଫୁଲ କ୍ଷୀର ସବୁ ଶନିବାର ଶିବ ମନ୍ଦିରରେ ଦେବେ। ବୃହସ୍ପତି କ'ଣ କରିବେ ନା କେଶର ତିଳକ ସବୁବେଳେ ଗାଧେଇକିରି କେଶର ତିଳକ ମିଳୁଛି ପୂଜା ଦୋକାନରେ, ତାକୁ ଆଣିକିରି ମୁଣ୍ଡରେ ଲଗାଇବେ। ଯେ ଏତିକି କାମ କରିପାରନ୍ତି, 24 ମସିହାଟି କନ୍ୟା ରାଶି ପାଇଁ ବହୁ ଶୁଭ ଆସୁଛି ଏବଂ ଭଲ ବି ରହିବ। ତୁଳା ରାଶି ଦେଖିବା। ତୁଳା ରାଶିରେ କେତୁ ରହିଲେ ଦ୍ୱାଦଶ, ରାହୁ ରହିଲେ ଷଷ୍ଠ, ଶନି ହେଲେ ପଞ୍ଚମ ଏବଂ ବୃହସ୍ପତି ହେଲେ ସପ୍ତମ। ସପ୍ତମ ବୃହସ୍ପତି ବର୍ତ୍ତମାନ ବିଦ୍ୟମାନ ଅଛନ୍ତି ତୁଳା ରାଶିରେ, ସେ ରହିବେ ମେ ପର୍ଯ୍ୟନ୍ତ, କିଛି ଅସୁବିଧା ନାହିଁ। ଶନିର ଟିକେ ଖରାପ ଫଳ ଆଉଛି, ଷଷ୍ଠ ଶନି ବର୍ତ୍ତମାନ ଆମର ପଞ୍ଚମରେ ରହେ ଶନି, ଶନିର ଶୁଭ ଫଳ ଅଛି। ରାହୁ ରହିଲେ ଷଷ୍ଠରେ, ଶନି ନୁହଁ, ରାହୁ ରହିଲେ ଷଷ୍ଠରେ, କେତୁ ରହିଲେ ଦ୍ୱାଦଶରେ। ଏଇ ଯେଉଁ ରାହୁ କେତୁ ଦୁଇଟା ରହିଲେ, ଶତ୍ରୁ ଜାଗାରେ ରହିଲେ, ଆପଣଙ୍କର ଗୁଡ଼ିଏ ଗୁପ୍ତ ଶତ୍ରୁ ଭିତରିଆ ରହିବେ ଏ ବର୍ଷ 24 ମସିହାଟା ରହିବେ। ତେଣୁକରି ଆଉ ବ୍ୟୟ ବି ଟିକେ ହେବ, ଭଲ କାମରେ ବ୍ୟୟ ହେବ, ଖରାପ କାମରେ ବ୍ୟୟ ହେବନି। ଘର ତୋଳିବେ କି ଗାଡ଼ି କିଣିବେ, ବଡ଼ ବଡ଼ ଗାଡ଼ି କିଣା ହେଲା, ବ୍ୟୟ ବି ହେବ, ସେଥିରେ କିଛି ଅସୁବିଧା ନାହିଁ। ଯେଉଁ ଗୁପ୍ତ ଶତ୍ରୁ ଟିକେ ଅସୁବିଧା କରିପାରନ୍ତି, ଗୁପ୍ତ ଶତ୍ରୁ ଗୁପ୍ତ ରୋଗ ଏ ଟିକେ ରହିପାରେ 24 ମସିହାରେ। ଏ ଯୋଡ଼ିବା ପାଇଁ କ'ଣ କରିବେ ନା ଆମର ଛିଟ କପଡ଼ା, କଳା ଧଳା ନାଲି ଯେଉଁ ରଙ୍ଗ ଥିବ, ଛିଟ କପଡ଼ାରେ 5ଟା ଲୁହା କଣ୍ଟା, ଖଣ୍ଡିଏ ଚୂନ, ରାଶି, ଧଳା ସୋରିଷ 100 ଗ୍ରାମ, ୟାକୁ ସବୁ ବାନ୍ଧିକି ନଦୀରେ ଗୋଟିଏ ଥର ପକାଇଦେବେ। ପକାଇଦେଲେ କ'ଣ ହେବ?
ନା ଆମର କେତୁଙ୍କର ଟିକେ ଶୁଭଫଳ ଆସିଲେ ହେରି କିଛି ଅସୁବିଧା ହେବନି। ବୃହସ୍ପତି ଭଲରେ ଅଛନ୍ତି, ଶନି ଭଲରେ ଅଛନ୍ତି। ଆଉ ବର୍ତ୍ତମାନ ରାହୁ ପାଇଁ କ'ଣ କରିବେ? ରାହୁ ବି ଷଷ୍ଠରେ ଅଛନ୍ତି, ତାଙ୍କ ପାଇଁ ପ୍ରତିକାର ଆବଶ୍ୟକ ନାହିଁ, କେବଳ କେତୁ ପାଇଁ ପ୍ରତିକାରଟି ଆବଶ୍ୟକ। ଏତିକି ଟିକେ ଦୟାକରି କରନ୍ତୁ। ବିଛା ରାଶି ଦେଖିବା। ବିଛା ରାଶିରେ ଷଷ୍ଠରେ ବୃହସ୍ପତି, ପଞ୍ଚମରେ ରାହୁ, କେତୁ ହେଲେ 11ରେ, ଶନି ହେଲେ ଚତୁର୍ଥ। ଶନି ଶୁଭଫଳ ଦେଉଛନ୍ତି, ଜମା ଖରାପ ଫଳ ଦେବେନି। ଶନି ସ୍ୱଗୃହରେ ଅଛନ୍ତି, ଚତୁର୍ଥରେ ଜାଗା ଜମି ଘର ଗାଡ଼ି ହିସାବରେ ଶନି ବଢ଼ିଆ ଫଳ ଦେବେ। ସେ ରହିବେ ବର୍ଷକ ଦେବେ ଆଉ କ'ଣ। ମା ସହିତ ସମ୍ପର୍କ ଭଲ ରହିବ, କାହିଁକିନା 4 ହେଉଛି ମା ଜାଗା। ବିଦ୍ୟାର୍ଥୀମାନଙ୍କର ବିଦ୍ୟା ବି ଉତ୍ତମ ରହିବ, କିଛି ଅସୁବିଧା ନାହିଁ। ଚତୁର୍ଥରେ ଅଛନ୍ତି ଶନି ଅଛନ୍ତି। ପଞ୍ଚମ ଯେଉଁ ରାହୁ ରହିଲେ, ରାହୁ ଆଉ କେତୁ, କେତୁ ଶୁଭ ଫଳ ଦେବେ ଏକାଦଶରେ। ରାହୁ ପାଇଁ କ'ଣ କରିବେ ନା ଶନିବାର ଦିନ 27ଟା ଯବଧାନ ଗାଈ ମୂତ୍ରରେ ୟାକୁ ପକାଇଦେବେ 5 ମିନିଟ୍, ତାକୁ ଛାଣିକିରି କ'ଣ କରିବେ ନା ନଦୀରେ ଭସେଇ ଦେବେ। ଏଇଟା ହେଉଛି 7 ଶନିବାର। 7 ଶନିବାର 7ଟି ଯବଧାନ ଗଣିକିରି ଆଣିକିରି, 100 ଘିନି ଆସିବେ, 50 ଘିନି ଆସିବେ, ଗଣିକି ଆଣିବେ, ଗୋରୁ ମୂତ୍ର ତାକୁ ପକାଇବେ 5 ମିନିଟ୍, ତାକୁ ନେଇକି ନଈରେ ଭସେଇ ଦେବେ। ଦେଖିବେ କେମିତି ଶୁଭଫଳ ଆସିବ। ବୃହସ୍ପତି ହେଲେ 6ରେ କ'ଣ କରିବେ ନା ହଳଦିଆ ସୂତା 6 ଥର ବୁଲେଇବେ ଓସ୍ତ ଗଛରେ, 6 ଖିଅ ଓସ୍ତ ଗଛରେ ବୁଲେଇବେ। କେଉଁ ଦିନ ନା ବର୍ତ୍ତମାନକୁ ଆମର ହେଲା ଗୁରୁବାର ଦିନ ସୂର୍ଯ୍ୟ ଉଦୟର 1 ଘଣ୍ଟା ପରେ। 6 ମାନେ ହଳଦିଆ ସୂତା 6 ପରସ୍ତ ଓସ୍ତ ଗଛରେ ବୁଲେଇବେ ଗୋଟିଏ ଥର, ଆକୁ କରନ୍ତୁ। ଶନି ବି କ'ଣ କରିବେ ନା ପ୍ରତିଦିନ ବରା, ଯେଉଁ ବରା ଆମେ ଖାଉଛେ, ଗୁଡ଼ିଆ ଛାଣୁଛି, ସେ ବରା ନେଇକରି ନଦୀରେ କି ନାଳରେ କି ପୋଖରୀରେ କି କାହା ଘରେ ଯଦି ଥବ ଯେଉଁ ମାଛ ଯେଉଁ ରହନ୍ତି, ସେଥିରେ ମାନେ ମାଛକୁ ଖାଦ୍ୟ ଦେବେ। ଏତିକି ଯଦି କରିପାରନ୍ତି ଆପଣଙ୍କର 24 ମସିହା ଶୁଭରେ କଟିବ। ଯଦି ପ୍ରତିକାର କରିବେ ତାହେଲେ ନିଶ୍ଚୟ ଶୁଭରେ କଟିବ, ଟିକେ ଅସୁବିଧା ନାହିଁ। ପ୍ରତିକାର ଆମେ ନ କରିବା କେମିତି ହେବ? ଆମର କାଛୁ ହେଇଛି, ଆମେ ଯଦି ଔଷଧ ନ ଆଣିବା, ଜ୍ୱର ହେଇଛି ଯଦି ଥଣ୍ଡା ବଟିକା ନ ଖାଇବା କେମିତି ହେବ? ସେ ରୋଗକୁ ଯେମିତି ପ୍ରତିକାର ସେମିତି ଗ୍ରହକୁ ଉପଚାର ଅଛି, ଅଛି ହେଉଛି। ସେ କିଏ କ'ଣ କହିବ ସେଥିରୁ କ'ଣ ମିଳିବ? କିଏ କହିବ କିଛି ହେଉନି ନା, ହେଉଛି ନା, ନିଶ୍ଚୟ ହେଉଛି। ତାକୁ ଟିକେ ତଦାରଖ କରିବାକୁ ପଡ଼ିବ। ଯଦି ନହେଲା କାହିଁକି ନହେଲା, ଏ ପ୍ରକାର ଗ୍ରହସ୍ଥିତି ଅଛି, ଏ କଥାଟା କୁହାହେଲା କାହିଁକି ହେଉନି, ତା ହିସାବ ଅଲଗା। କିନ୍ତୁ ଏ ଗୋଚର ଫଳ 125%, ଏଥିରେ ବ୍ୟତିବ୍ୟସ୍ତ ହେବାର ନାହିଁ କି ଅଲଗା ଜ୍ୟୋତିଷ ଆଡ଼ୁ ସାଡ଼ୁ କଥା ଶୁଣିବାର ନାହିଁ। ୟା କର ତା କର କିଛି ବିଶେଷ ଆବଶ୍ୟକ ପ୍ରତିକାର ଆବଶ୍ୟକ ନାହିଁ। ଟିକେ ଟିକେ ପ୍ରତିକାର କଲେ ଫଳ ଠିକ୍ ରହିବ। ଫେର ଅଲଗା ପରବର୍ତ୍ତୀ ବିଷୟ ଆରମ୍ଭ କରିବା। ହରି ଓଁ ତତ୍ସତ୍।